କହିପାରୁନ ପ୍ରକୃତିର ଗୌରବ ବଢ଼ାଇ।
ଆମ ଏ ମନ ଫୁଲ ଗଜରା ସ୍ନେହ ଶ୍ରଦ୍ଧାରେ ସଭିଏଁ।
ଶିକ୍ଷାଲାଭ କରି ଜ୍ଞାନ ଅର୍ଜନ କରିବା ଜଣେ ଉତ୍ତମ ଛାତ୍ରର ମୂଳ ଲକ୍ଷ୍ୟ। ରାଜନୀତି ବିଜ୍ଞାନ ବିଭାଗର ଛାତ୍ରଛାତ୍ରୀଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା। ଓଡ଼ିଆ ଜାତିର ସଂସ୍କୃତି, ପ୍ରଥା ଓ ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ଜଗନ୍ନାଥ ଡିଗ୍ରୀ ମହାବିଦ୍ୟାଳୟର ରାଜନୀତି ବିଜ୍ଞାନ ବିଭାଗ ଦ୍ୱାରା ପ୍ରତ୍ୟେକ ବର୍ଷ ଭଳି ଏବର୍ଷ ମଧ୍ୟ ତୃତୀୟ ବର୍ଷର ଛାତ୍ରଛାତ୍ରୀମାନଙ୍କୁ ବିଦାୟ ସମ୍ବର୍ଦ୍ଧନା ଜଣାଇବା ପାଇଁ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ ସରୋଜ କୁମାର ମହାନ୍ତିଙ୍କ ପୌରୋହିତ୍ୟରେ ଏକ ସଭା ଆୟୋଜିତ ହୋଇଯାଇଛି। ଉକ୍ତ ସଭାରେ ଅବସରପ୍ରାପ୍ତ ଇତିହାସ ବିଭାଗର ଅଧ୍ୟାପିକା ଶ୍ରୀମତୀ ଉଷାରାଣୀ ଦାସ ମୁଖ୍ୟ ଅତିଥି ଓ ବାଲେଶ୍ୱର ବାରୁଣ ସିଂ ରାଜନୀତି ବିଜ୍ଞାନ ବିଭାଗ ଶ୍ରୀ ଜଗନ୍ନାଥ ଏଜୁକେସନାଲ ଫାଉଣ୍ଡେସନର ମୁଖ୍ୟ ଅଧ୍ୟାପକ ଶ୍ରୀଯୁକ୍ତ ଜୟନ୍ତ କୁମାର ସେଠୀ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଶିକ୍ଷା ଲାଭ କରି ଜ୍ଞାନ ଅର୍ଜନ କରିବା ଜଣେ ଉତ୍ତମ ଛାତ୍ରର ମୂଳ ଲକ୍ଷ୍ୟ ବୋଲି ନିଜର ଅଭିଭାଷଣ ପ୍ରଦାନ କରିଥିଲେ। ବିଭାଗୀୟ ମୁଖ୍ୟ ଶ୍ରବଣ କୁମାର ନାଥ ନିଜର ଭାବବିହ୍ୱଳ ଭାଷଣ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ମନ ଜିଣି ପାରିଥିଲେ। ଛାତ୍ରୀ ରୂପାଲି ଦାସ, ଋତୁପର୍ଣ୍ଣା ଜେନା, ସୁକାନ୍ତି ସରେନ ପ୍ରାରମ୍ଭିକ ସଙ୍ଗୀତ ଗାନ କରିଥିଲେ। ବୈଶାଖୀ ମହାନ୍ତି, ବାସୁଦେବ ଗିରି, ଚନ୍ଦନ ମହାନ୍ତି, ଦିବ୍ୟଜ୍ୟୋତି ରଣା, କବିତା ଦାସ, ଶୁଭଶ୍ରୀ ନନ୍ଦୀ ଓ ନମିତା ରଣା ବିଦାୟ ଛାତ୍ରଛାତ୍ରୀ ନିଜର ଭାବପୂର୍ଣ୍ଣ ବକ୍ତବ୍ୟ ପ୍ରଦାନ କରିଥିଲେ। ଦୀପା ଦାସ, ଉମେଶ ସାହୁ, ଅଲିଭା କାମିଳା, ସୁଚିତ୍ରା କର ଓ ଅନିତା ଗିରି ନିଜ ନିଜ ଅନୁଭୂତି ବଖାଣିଥିଲେ। ବିଦାୟ ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ଚାରା ପ୍ରଦାନ କରି ପରିବେଶ ସଚେତନତା ବାର୍ତ୍ତାକୁ ଲୋକଲୋଚନକୁ ଆଣିବାର ପ୍ରୟାସ କରାଯାଇଥିଲା। ଶେଷରେ ସସ୍ମିତା ଗିରି ଧନ୍ୟବାଦ ଅର୍ପଣ କରିଥିଲେ।
ରଣା, ଜଗନ୍ନାଥ ଡିଗ୍ରୀ ମହାବିଦ୍ୟାଳୟରେ ପଢ଼ୁଅଛି, ତୃତୀୟ ବର୍ଷର ଛାତ୍ରୀ। ତ ମୁଁ ଏଇ ବିଦାୟକାଳୀନ ସଭାରେ ବହୁତ କିଛି ଆଲୋଚନା କରାଗଲା। ତ ମୁଁ ଏଇ ବିଦାୟକାଳୀନ ସଭାକୁ ନେଇ ବହୁତ ଦୁଃଖିତ ଅନୁଭବ କରୁଛି, କିନ୍ତୁ ବିଧିର ବିଧାନ ଅନୁସାରେ ଏଇ ବିଦାୟକାଳୀନ ସଭାକୁ ଆମକୁ ମାନି ନେବାକୁ ପଡ଼ିବ। ତ ବିଦାୟର ଏ ଆମ ବିଦ୍ୟାଳୟ ବିଷୟରେ ମୁଁ କିଛି କହିବାକୁ ଚାହୁଁଛି। ଆମ ବିଦ୍ୟାଳୟର ସାର୍ମାନେ ତଥା ଆମର ଗୁରୁଜନମାନେ ଆମକୁ ବହୁତ କିଛି ଶିଖେଇଛନ୍ତି। ଆମେ ସେଥିପାଇଁ ବହୁତ ଖୁସି ଅଛୁ, ଆଉ କାରଣ ଆମର ଜୀବନର ମାର୍ଗ ଆମକୁ ଦେଖେଇଛନ୍ତି, କେମିତି ଆମେ ଉନ୍ନତି କରିବୁ, କେମିତି ଆମେ ଆମର ଜୀବନକୁ ଜିଇଁ ପାରିବୁ, ଏଇ ବିଷୟରେ ଆମକୁ ବହୁତ କିଛି ଶିଖେଇଛନ୍ତି। ଆମେ ଦୁଃଖ ବି ଅନୁଭବ କରୁଛୁ, କାହିଁକିନା ଆମେ ସାର୍ମାନଙ୍କୁ ଛାଡ଼ିକି ଯାଉଛୁ। ସାର୍ମାନଙ୍କୁ ଆମକୁ ବହୁତ କିଛି ଶିଖେଇଛନ୍ତି, ଆମେ ବହୁତ ଖୁସି ବି ଅଛୁ। ଆଉ ସାର୍ଙ୍କୁ ଛାଡ଼ିକି ଯାଉଛୁ ତ ଆମକୁ ଛାଡ଼ିକି ଯିବା ପାଇଁ ଇଚ୍ଛା ବି ହେଉନାହିଁ, କିନ୍ତୁ କ'ଣ କରିବୁ, ଆମକୁ ଯିବାକୁ ପଡ଼ିବ। ତଥାପି ଆମେ ଚାହିଁବୁ ସାର୍ଙ୍କର ଆଶୀର୍ବାଦ ଯେମିତି ଆମ ଉପରେ ସଦାସର୍ବଦା ରହୁ, ଏହା କହି।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।